ରାମ ଲକ୍ଷ୍ମଣ, ଫୁଲ ଫଳେ ବର୍ଦ୍ଧନ କରାଇ ପ୍ରକୃତିର ଶୋଭା, କିନ୍ତୁ ଏ ନୀରବତା, ଶୁଭେ ନାହିଁ ପକ୍ଷୀମାନଙ୍କର ସ୍ୱର୍ଣ୍ଣ।
ମହର୍ଷି।
ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ପଡ଼ିଅଛି ଏହି ଋଷିଙ୍କ ଆଶ୍ରମ।
ହେ ମହାଭାଗ।
ରାମଚନ୍ଦ୍ର।
ଏ କେଉଁ ଋଷିଙ୍କ ଆଶ୍ରମ ମହାଭାଗ?
ରାମଚନ୍ଦ୍ର।
କାହିଁ ପାଇଁ ଶୁଭେ ନାହିଁ ପଶୁପକ୍ଷୀଙ୍କ ରାବ?
ରାମଚନ୍ଦ୍ର।
ସତେ କଣ ଆଶ୍ରମରେ ନାହାନ୍ତି ତପସ୍ୱୀ?
ରାମଚନ୍ଦ୍ର।
କୁହନ୍ତୁ ବ୍ରହ୍ମର୍ଷି।
କହିବି ମୁଁ ସକଳ ବୁଝାଇ।
ମହର୍ଷି।
କିନ୍ତୁ ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ।
ମହର୍ଷି।
ତାର ପତି କରି ଅନୁଗ୍ରହ, ବାମ ପାଦ ଲଗାଇ କର ହେ ମୁକତି। ଯାଅ ବାବା, ବାମ ପାଦ ଲଗାଇ କର ହେ ମୁକତି।
ଯଥା ଆଜ୍ଞା ମହାଭାଗ।
ଶୁଣି ରଘୁପତି ହୋଇତ ସମତି ଗଲେ ସେହି ଶିଳା ପାସର। ସୁନ୍ଦର ବାମ ଚରଣକୁ ସ୍ଥାପନ, ସୁନ୍ଦର ବାମ ଚରଣକୁ ସ୍ଥାପନ କରିଲେ ପାଷାଣ ଉପର ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର। ଦିବ୍ୟକାନ୍ତି ତାର ଝଟକି ଉଠି, କାନ୍ତି ତାର ଝଟକି ଉଠିଲା, ଉଠି ଯୋଡ଼ିଲା ବେନିକର ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
ମହାତ୍ମା, ଏ ଅଭିଶପ୍ତ ଶରୀରରୁ କଲ ମୋତେ ମୁକ୍ତି। ପରିଚୟ ଦିଅନ୍ତୁ ମହାତ୍ମା, ପରିଚୟ ଦିଅନ୍ତୁ।
ମୁଁ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମମୟ ଶ୍ରୀରାମ। ଏ ଅଟେ ମୋହର ସାନୁଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ପାଇ ତବ ପାଦ ସ୍ପର୍ଶ। ତୁମେ ସ୍ୱୟଂ ସନାତନ ପରମବ୍ରହ୍ମ ବିଷ୍ଣୁ, ଆଉ ଅନନ୍ତ ଅଟନ୍ତି, ଅନନ୍ତ ଅଟନ୍ତି ସାନୁଜ ଲକ୍ଷ୍ମଣ। ଧନ୍ୟ ହେ ମୁନି ବିଶ୍ୱାମିତ୍ର, ତୁମ୍ଭ ଲାଗି ଅଭିଶପ୍ତ ଶରୀରରୁ ହୋଇଲି ମୋ ମୁକ୍ତି।
ନା, ଧନ୍ୟପାତ୍ର ନୁହେଁ ବିଶ୍ୱାମିତ୍ର, ସବୁରି ମୂଳରେ ଏହି ରାମଚନ୍ଦ୍ର। ହଁ ହଁ, ଏହି ରାମଚନ୍ଦ୍ର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରାଣତି। ଏତେ ଦିନେ ତାପିତ ହୃଦୟ ମୋର, ଏତେ ଦିନେ ତାପିତ ହୃଦୟ ମୋର, ପାଦ ସ୍ପର୍ଶେ ତୋଷ।
ଯାଉଅଛି ସ୍ୱାମୀଙ୍କ ନିକଟେ। ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁଣି।
ତଥାସ୍ତୁ, ସର୍ବ ମନୋବାଞ୍ଛା ହେଉ ତୁମ ପୂର୍ଣ୍ଣ। ସତରେ ଏ ସ୍ୱପ୍ନ ନା ବାସ୍ତବ?
ଏହା ସମ୍ପୂର୍ଣ୍ଣ ବାସ୍ତବ ରାମଚନ୍ଦ୍ର, ଏହା ସମ୍ପୂର୍ଣ୍ଣ ବାସ୍ତବ।
ବ୍ରହ୍ମର୍ଷି, କୁହ କୁହ ମହାଭାଗ,
ରାମଚନ୍ଦ୍ର,
ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, କୁହନ୍ତୁ ସକଳ ଭାବ। କୁହ କୁହ ମହାଭାଗ। କିବା ଏ ବନ ଦେବତୀ, ଭ୍ରମ ହୁଏ ମୋର ମତି। ଭାବି ନ ପାରେ ନରସିଂହ, ଭାବି ନ ପାରେ ନରସିଂହ, କହିଣ ସଂଶୟ ଛେଦ। କୁହ କୁହ ମହାଭାଗ।
ବାବା ରାମ ଲକ୍ଷ୍ମଣ, ବ୍ରହ୍ମାଙ୍କ ନନ୍ଦିନୀ ଇଏ ଅହଲ୍ୟା ସୁନ୍ଦରୀ ଆଉ ମହାମୁନି ଗୌତମଙ୍କର ଧର୍ମପତ୍ନୀ। ପତି ସାପେ ପଡ଼ିଥିଲେ ହୋଇ ନ ପଶାଣୀ।
ହେ ବ୍ରହ୍ମର୍ଷି, ଆପଣ ଏ କଣ କହୁଛନ୍ତି ବ୍ରହ୍ମର୍ଷି?
ଲକ୍ଷ୍ମଣ,
ପତି ହୋଇ ପତ୍ନୀକୁ ଦେଇଥିଲେ ଏପରି କଠୋର ଶାପ।
ଲକ୍ଷ୍ମଣ,
କିନ୍ତୁ କାହିଁକି ବ୍ରହ୍ମର୍ଷି, କିନ୍ତୁ କାହିଁକି?
ଶୁଣ ଶ୍ରୀରାମ ଲକ୍ଷ୍ମଣ, କହୁଛି ବୁଝାଇ। ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ। ଗୌତମ ଋଷି।
ଆଶୀର୍ବାଦ ଦୁଇ ଭାଇ ଜାଗା ଆମେ କରିଅଛୁ ରକ୍ଷା।
ଲକ୍ଷ୍ମଣ,
ତେଣେ ଅପଲକ ନୟନରେ ଚାହିଁ ରହିଥିବେ ପିତାମାତା ଆମ୍ଭର।
ଲକ୍ଷ୍ମଣ,
ଆଦେଶ ହେଲେ ଦୁଇ ଭାଇ ଅଯୋଧ୍ୟାକୁ କରିବୁ ଯେ ଯାତ୍ରା।
ନା ବାବା, 10 ଦିନ ପାଇଁ ମାଗି ଆଣିଥିଲି ତୁମ୍ଭ ବେନି ଭାଇ, ମାତ୍ର 5 ଦିନ ଯାଇଅଛି ବିତି, ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନି ପୂରଣ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ହଁ ବାବା, ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନି ପୂରଣ।
ଆଉ କେଉଁ ଅଭିଷ୍ଟ ସାଧନେ ଅଛି ତୁମ୍ଭ ମନ? କରନ୍ତୁ ପ୍ରକାଶ ବ୍ରହ୍ମର୍ଷି, ଶୀଘ୍ର କରନ୍ତୁ ପ୍ରକାଶ।
ବାବା ରାମ ଲକ୍ଷ୍ମଣ, ବନ ଶୋଭା କରିଣ ଦର୍ଶନ, ପ୍ରବେଶିବା ଯାଇ ମିଥିଳା ରାଜ୍ୟରେ। ରାଜଶ୍ରୀ ଜନକ କରିଛନ୍ତି ତାଙ୍କ କନ୍ୟା ସୀତାର ଧନୁ ଭଗ୍ନ ପର୍ବ। ଯିଏ ଶିବ ଧନୁରେ ଗୁଣ ଦେଇ କରିବ ଭଗ୍ନ, ସିଏ ତାଙ୍କ ସୀତାଙ୍କୁ ତାର ପରେ କରିବେ ଅର୍ପଣ।
ବ୍ରହ୍ମର୍ଷି,
ତେଣୁ ଆସ ବାବା, ପ୍ରବେଶିବା ଯାଇ ଆମ୍ଭେ ମିଥିଳା ରାଜ୍ୟରେ।
ତବାଦେଶ ଶିରଧାର୍ଯ୍ୟ ବ୍ରହ୍ମର୍ଷି।
ଆସ, ଚାଲ ବାବା।